ହାତୀ ଘୋଡ଼ାଇବାକୁ ନେଇ ଦୁଇ ଜିଲ୍ଲାର ବନ ବିଭାଗ ମୁହାଁମୁହିଁ। ହାତୀ ଘୋଡ଼ାଇବାକୁ ନେଇ କେନ୍ଦୁଝର ବନ ବିଭାଗ ଏବଂ ମୟୁରଭଞ୍ଜ ବନ ବିଭାଗ ମୁହାଁମୁହିଁ ସହ ଧସ୍ତାଧସ୍ତି। ମୟୁରଭଞ୍ଜ ପଟରୁ ହାତୀକୁ ନିଆହୁଳା ଦେଖାଇ ହାତୀକୁ ନିଆହୁଳା ମାଡ଼ କରୁଥିବା ସମୟରେ ସାହାରପଡ଼ା ବନପାଳ ବିରୋଧ କରିବାରୁ ଉଭୟ ପକ୍ଷରୁ ମାରପିଟ୍ ସହ ଧସ୍ତାଧସ୍ତି ଭଳି ଘଟଣା ସାମ୍ନାକୁ ଆସିଛି। ପାଟଣା ରେଞ୍ଜ କୁମୁଳାବାହାଳି ନିକଟରେ ଥିବା 22 ଟିକିଆ ହାତୀପଲ ମୟୁରଭଞ୍ଜ ଆଡ଼କୁ ଯାଉଥିବା ସମୟରେ ହାତୀ ମୟୁରଭଞ୍ଜ ଅଞ୍ଚଳକୁ ଆସିବା ନେଇ ଦୁଇ ବନ ବିଭାଗ ମୁହାଁମୁହିଁ ସହ ଧସ୍ତାଧସ୍ତି ହେବା ଫଳରେ ଦୁଇ ବନ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।